ଉଚିତ ପ୍ରୋତ୍ସାହନ ମିଳିଲେ କ୍ରୀଡ଼ାବିତ୍ମାନେ ଦେଶର ଟେକ ରଖିପାରିବେ। ହାରଜିତ୍ କିଛି ମାନେ ରଖେ ନାହିଁ। ନିଜକୁ ସବୁ କ୍ଷେତ୍ରରେ ସାମିଲ କରି ଆଗକୁ ବଢ଼ିବା କ୍ରୀଡ଼ାବିତ୍ଙ୍କ ଲକ୍ଷ୍ୟ ହେବା ଜରୁରୀ। ଏମିତି କିଛି ବକ୍ତବ୍ୟ ରଖିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।
ମୁଁ ଏହି ଅବସରରେ ସମସ୍ତ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମୋର ଆଶା ରହିବ ଯେ ସେମାନେ କ୍ରୀଡ଼ାବିତର ଯେଉଁ ମନୋଭାବ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ନେଇକରି ସେମାନେ ଏଠି ଅଂଶଗ୍ରହଣ କରିବେ ଏବଂ ତାଙ୍କ କ୍ରୀଡ଼ା ନୈପୁଣ୍ୟ ଦେଖେଇବେ। ଏଠି ହାର ଜିତଟା ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଯିଏ ଆଜି ହାରିଛି ସିଏ ପୁଣି କାଲି ଜିତିଥାଏ ଏବଂ ଯିଏ ଆଜି ଜିତିଥାଏ ସିଏ ପୁଣି କାଲି ହାରିଥାଏ। ତେଣୁ ଏଇ ବାର୍ତ୍ତା ତାଙ୍କୁ ଦିଆଯାଇଛି ଯେ no success is final and no failure is fatal, କିନ୍ତୁ ତୁମେମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକିରି ଏଠି ଅବତୀର୍ଣ୍ଣ ହେଇଛ, ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟଟି ବଜାୟ ରଖିବ ଏବଂ ସେଇଟା ବଜାୟ ରଖିଲେ ତୁମେମାନେ ଆଗାମୀ ଦିନରେ ଭଲ ନାଗରିକ ମଧ୍ୟ ହେଇପାରିବ। କାରଣ କୁହାଯାଏ ଯେ intellect is built in solitude but character is built in multitude. ତେଣୁ ନିଶ୍ଚିତ ଭାବରେ ଏଠି ସେମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର କ୍ୟାରେକ୍ଟର ବିଲ୍ଡିଂ ମଧ୍ୟ ଏଥିରେ ହେଇଥାଏ। ମୁଁ ଆଶା କରୁଛି ଏମାନେ ଆଗାମୀ ଦିନରେ କେବଳ ଯେ ସୁନାଗରିକ ହେବେ ତାହା ନୁହଁ, ଏମାନଙ୍କ ଭିତରୁ ମଧ୍ୟ ଅନେକ ଟ୍ୟାଲେଣ୍ଟସକୁ ଆମେ ସ୍କାଉଟ୍ କରିବୁ, ଯାହାକୁ ଆମେ ଏଇଠି ଜିଲ୍ଲା ସ୍ତରରେ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ କାଳକ୍ରମେ ସେମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନେ ଆମ ପାଇଁ ସୁନାମ ଆଣିପାରିବେ। ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରେରଣାରେ 69ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ଭଲ୍ଲିବଲ ପ୍ରତିଯୋଗିତା 2025 ସ୍ଥାନୀୟ ରେଳ ବିଭାଗ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସାଂସଦ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାୟକ ଅଶୋକ ଦାସ, ସହକାରୀ ଜିଲ୍ଲାପାଳ ସରୋଜ କୁମାର ଦତ୍ତଙ୍କ ସହ ରାଜ୍ୟସ୍ତରୀୟ ଅଧିକାରୀମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମସ୍ତ ଅତିଥିଗଣ କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରୁଦ୍ରନାରାୟଣ ବାରିକ ଓ ତାଙ୍କ ସହଯୋଗୀମାନେ ସ୍ୱାଗତ ସଙ୍ଗୀତ ଏବଂ ଆରସିବିଏଲ୍ ହାଇସ୍କୁଲର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥିମାନେ ନିଜ ଅଭିଭାଷଣରେ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶାରୀରିକ ଶିକ୍ଷା ଅଧିକାରୀ ରାଜେନ୍ଦ୍ର କୁମାର ନାୟକ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।